କେଉଁଝର ଜିଲ୍ଲା ଝୁମ୍ପୁରା ରାସ୍ତା ଖରାପ ସହ ଧୂଳି ଧୂଆଁରେ ଅଣନିଶ୍ୱାସୀ ଜନସାଧାରଣ, ପ୍ରତିବାଦରେ ଜନ ଆନ୍ଦୋଳନ। କେଉଁଝର ସଦର ବ୍ଲକ ଅନ୍ତର୍ଗତ ପଳାସପଙ୍ଗା ବାମେବାରୀ ରାସ୍ତାରେ ଶତାଧିକ ଲୁହାପଥର ବୋଝେଇ ଭାରିଯାନ ଯାତାୟାତ କରିବା ଫଳରେ ରାସ୍ତା ଖରାପ ହେବା ସହିତ ଚାରିଆଡ଼େ ଧୂଳି ଧୂଆଁ ପ୍ରଭାବିତ ହୋଇ ଜନସାଧାରଣ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଫଳରେ କଣ୍ଡରାପଶି ପଞ୍ଚାୟତବାସୀ ଏହାର ପ୍ରତିବାଦରେ ଧନୁର୍ଜୟପୁର ଓ ଝଡ଼ାପଶି ଆହାରପଶି ଗ୍ରାମର ଶତାଧିକ ମହିଳା ସାମିଲ ହୋଇ ଜନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପଳାସପଙ୍ଗା ବାମେବାରୀ ରାସ୍ତାର ଧୂଳି ଧୂଆଁ ନିୟନ୍ତ୍ରଣ ଏବଂ ମରାମତି ଦାବିରେ 14 ତାରିଖରୁ ଏହି ଜନ ଆନ୍ଦୋଳନ ଆରମ୍ଭ ହୋଇଛି। ଦୈନିକ ଭାରିଯାନ ଯାତାୟାତ କରିବା ଯୋଗୁଁ ରାସ୍ତା ଖରାପ ହୋଇ ଦୁରାବସ୍ଥା ପାଲଟି ଯାଇଛି। ଅଞ୍ଚଳବାସୀ ବାଇକ୍, ସାଇକେଲ ଛଡ଼ା ବଡ଼ ଗାଡ଼ି ନେବା ଆଣିବା ବେଳେ ସମସ୍ୟାରେ ପଡ଼ୁଛନ୍ତି। ସ୍କୁଲ, କଲେଜ ସମେତ 108 ଆମ୍ବୁଲାନ୍ସ ରୋଗୀ ନେବା ଆଣିବା କଲାବେଳେ ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏଥିସହ ରାସ୍ତା ଖରାପ କାରଣରୁ ବହୁ ସମୟରେ ଏଠାରେ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଛି। ତେବେ ବାରମ୍ବାର ଏହି ରୋଡର କର୍ତ୍ତୃପକ୍ଷଙ୍କୁ ରାସ୍ତା ମରାମତି ଓ ଧୂଳି ଧୂଆଁ ନିୟନ୍ତ୍ରଣ ପାଇଁ ଅଞ୍ଚଳବାସୀ ଅଭିଯୋଗ କରି ଆସୁଥିବା ସତ୍ତ୍ୱେ କୌଣସି କାର୍ଯ୍ୟକାରୀ ହେଉନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ତୃତୀୟ ଦିନରେ କଲେଜ ଛାତ୍ରଛାତ୍ରୀମାନେ କଲେଜ ନଯାଇ ଜନ ଆନ୍ଦୋଳନରେ ସାମିଲ ହେବାର ଦେଖିବାକୁ ମିଳିଛି। ତୁରନ୍ତ ଏହି ଦିଗରେ କିଟ୍ ରାସ୍ତା କର୍ତ୍ତୃପକ୍ଷ ପଦକ୍ଷେପ ନ ନେଲେ ଅନିର୍ଦ୍ଦିଷ୍ଟ କାଳ ଜନ ଆନ୍ଦୋଳନ ଚାଲୁ ରହିବ ବୋଲି ସୂଚନା ମିଳିଛି। କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।